ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ଅରେଇକଣାଠାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ମହାପାତ୍ରଙ୍କ ସଭାପତିତ୍ୱରେ କିଶୋରୀ ବାଳିକାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ସଚେତନତା, ସ୍ୱଚ୍ଛତା, ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। କିଶୋର ଅବସ୍ଥାରେ ମାନସିକ ସନ୍ତୁଳନ ରକ୍ଷା କରି ସକାରାତ୍ମକ ମାର୍ଗରେ ପରିଚାଳନା କରିବାକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଯୋଗ ଶିବିରର ଆୟୋଜନ କରାଯାଇଥିଲା। ଏହି ଯୋଗ ଶିବିରରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ମଣ୍ଡଳର ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ସ୍ପର୍ଶରେଖା ବେହେରା ଯୋଗଦେଇ କହିଲେ ଯେ କିଶୋର ଏକ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା, ଯେଉଁ ସମୟରେ ଉପଯୁକ୍ତ ପୁଷ୍ଟି ସାଧନ, ପରାମର୍ଶ ତଥା ସତ୍ସଙ୍ଗ ଆବଶ୍ୟକ ରହିଛି। ସମ୍ମାନିତ ଅତିଥି ଭାବେ ରାଜ୍ୟ ପତଞ୍ଜଳି ଯୋଗ ସମିତିର କାର୍ଯ୍ୟକାରିଣୀ ସଦସ୍ୟ କଳ୍ପନା ପରିଡ଼ା ଯୋଗଦେଇ ଯୋଗ ପ୍ରଶିକ୍ଷଣ ଦେବା ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ ଶିକ୍ଷା, ଦୈନନ୍ଦିନ ପରିଚର୍ଯ୍ୟା, ପିତାମାତା ଗୁରୁଜନକୁ ଭକ୍ତି ସହିତ ଜୀବନରେ ଶୃଙ୍ଖଳା ରକ୍ଷା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଯୁବ ଇଞ୍ଜିନିୟର ପ୍ରସନ୍ନ ସାହୁ ଯୋଗଦେଇ ଯୋଗ ପ୍ରଶିକ୍ଷଣ ଦେବା ସଙ୍ଗେ ସଙ୍ଗେ ଯୋଗ ହିଁ ମଣିଷକୁ ଦୀର୍ଘାୟୁ କରିବ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଭାବେ ରଶ୍ମିରେଖା ବେହେରା କହିଥିଲେ ଯେ ଶରୀରରେ ପୁଷ୍ଟି ବର୍ଦ୍ଧନ ନିମନ୍ତେ ତ୍ରିରଙ୍ଗା ପତାକା ଭଳି ତିନି ରଙ୍ଗର ଖାଦ୍ୟ ଓ ଜଳର ଆବଶ୍ୟକତା ରହିଛି। ବାଳିକାମାନଙ୍କୁ ଭବିଷ୍ୟତରେ ଉତ୍ତମ ମାତା ହେବାକୁ ହେଲେ 18 ବର୍ଷ ପୂର୍ବରୁ ବିବାହ ନ କରିବା ଉଚିତ। ଏଥିପାଇଁ ଛାତ୍ରୀଙ୍କୁ ଏକ ଶପଥ କରାଇଥିଲେ। ସ୍ୱଚ୍ଛତା ବିଦ୍ୟାଳୟର ଗୁରୁତ୍ୱ ସମ୍ପର୍କରେ ମଧ୍ୟ କହିଥିଲେ। ଅନ୍ୟତମ ଅତିଥି ଯୁବ ଇଞ୍ଜିନିୟର ପ୍ରସନ୍ନ ସାହୁ ଛାତ୍ରଛାତ୍ରୀମାନଙ୍କୁ ଜୀବନରେ ବଡ଼ ହେବା ନିମନ୍ତେ ପ୍ରଥମେ ଲକ୍ଷ୍ୟ ସ୍ଥିର କରିବାକୁ ପରାମର୍ଶ ଦେଇଥିଲେ। ପରିଚାଳନା କମିଟିର ସଭାପତି ଦୁଷ୍ମନ୍ତ କୁମାର ରାୟ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ସଭାପତି ତଥା ଅନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ମହାପାତ୍ର ବାଳିକାମାନଙ୍କୁ ସାହସୀ, ସ୍ୱାଭିମାନୀ ହେବା ପାଇଁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଜୀବନ କୌଶଳର ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜ୍ଞାନ ଶିକ୍ଷକ ଗଣେଶ୍ୱର ବେହେରା ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଦେବରଞ୍ଜନ ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମକର୍ତ୍ତା, ପରିଚାଳନା କମିଟିର ସଦସ୍ୟ ଯଥା ସଞ୍ଜୟ କୁମାର ରାଉତ, ପ୍ରଦୀପ୍ତ ରାଉତ, କାଳୁଚରଣ ନାୟକ, ସଙ୍ଗୀତା ଜେନା, ସଙ୍ଗୀତା ରାଣୀ ଜେନା, ଗୁଗୁଲି ନାୟକ, ସହକର୍ମୀ ପ୍ରମୋଦ ନାୟକ ଓ ପରିଚାଳନା କମିଟିର ସଦସ୍ୟ ସଦସ୍ୟା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସଂଯୁକ୍ତା ମହାପାତ୍ରଙ୍କ ନେତୃତ୍ୱରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସ୍ଥାନୀୟ ସରପଞ୍ଚ ସଞ୍ଜୟ କୁମାର ରାୟ, ଦୁଷ୍ମନ୍ତ କୁମାର ରାୟ ପ୍ରମୁଖ ଗ୍ରାମର ସମସ୍ତ ପଞ୍ଚମ ପିଲାମାନଙ୍କୁ ଘରକୁ ଘର ବୁଲି ଅଭିଭାବକମାନଙ୍କୁ ବିଦ୍ୟାଳୟରେ ନାମ ଲେଖାଇବା ନିମନ୍ତେ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।